କଂଗ୍ରେସ ଦଳର ଛଣ ନାହିଁ, ଛପର ବି ନାହିଁ। ଯେଉଁ ଅଧୀର ବାବୁ ଯେଉଁ ବକ୍ତବ୍ୟ ଦେଇଛନ୍ତି, କଂଗ୍ରେସ ବି ଅଧୀର। ତ ସେ ଅଧୀର ଭିତରେ ଇଏ ଜଣେ ଅଧୀର ବାବୁ ବକ୍ତବ୍ୟ ଦେଇଛନ୍ତି, ଯେଉଁଠି ବିଶ୍ୱ ଏଇ କଥାକୁ ନେଇକି ଖୁସି ପାଳନ କରୁଛି ଯେ ଗୋଟେ ଦଳିତ ଆଦିବାସୀ ମହିଳା ଗୋଟେ ରାଷ୍ଟ୍ର ମୁଖ୍ୟ ସର୍ବୋଚ୍ଚ ସମ୍ମାନ ତାକୁ ଦିଆଯାଇଛି, ବିଶ୍ୱ ଖୁସି ପରିପ୍ରକାଶ କରୁଛି। ସେଇଠି ଗୋଟେ ଏତେ ପୁରୁଣା ଦଳ, ତାର କିଛି ନଥାଇକି ବି ଯେଉଁ ଯେତିକି ଟିକେ ସମ୍ମାନ ଥିଲା ସେ ନିଜେ ଏଇ କଥାରେ ହରାଇ ଦେଲେ। ଦୁଃଖ ଲାଗୁଛି। ଓଡ଼ିଶାବାସୀ ଆମ ଓଡ଼ିଶାରୁ ଯାଇଛନ୍ତି ଦ୍ରୌପଦୀ ମୁର୍ମୁ, ଆମେ ଖୁସି ହେବା, ଆମେ ଖୁସି ହେଉଛୁ, କିନ୍ତୁ ସାରା ବିଶ୍ୱ ଖୁସି ହେଉଛି। ଆମେ ବେଶୀ ଦୁଃଖ କରୁଛୁ। ସାରା ଭାରତବର୍ଷରେ ତ କଂଗ୍ରେସ ଅସ୍ତିତ୍ୱ ନାହିଁ, ଓଡ଼ିଶାରେ ତ ଅସ୍ତିତ୍ୱ ନାହିଁ, କିନ୍ତୁ ଅଧୀର ବାବୁ କେଉଁ ଉଦ୍ଦେଶ୍ୟରେ କହିଲେ, ତା ଦ୍ୱାରା ନିଜେ ନିନ୍ଦିତ ହୋଇଛନ୍ତି, ତାଙ୍କ ଦଳକୁ ନିନ୍ଦିତ କରିଛନ୍ତି। ଏବଂ ସାରା ଓଡ଼ିଶାବାସୀ ଆଜି ଏଇଠୁ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଏକତ୍ରିତ ହୋଇଛୁ। ଆମେ ଓଡ଼ିଶାବାସୀଙ୍କ ତରଫରୁ ଏ ପ୍ରସ୍ତାବକୁ ଦୃଢ଼ ନିନ୍ଦା କରୁଛୁ।
ଯେଉଁ କଥା ଲୋକମାନେ ସ୍ଥିର କରିଛନ୍ତି କଂଗ୍ରେସକୁ ନେଇକି ବଙ୍ଗୋପସାଗରରେ ଫିଙ୍ଗିବାର କଥା, ପାଖାପାଖି 90 ଭାଗ କଂଗ୍ରେସକୁ ବଙ୍ଗୋପସାଗରରେ ଫିଙ୍ଗି ସାରିଛନ୍ତି। ଆଉ ଯେଉଁ 10 ଭାଗ ଅଛି, ଆଙ୍କର ମନ୍ତବ୍ୟ ଆଉ ଏଇଭଳି ଆଚରଣ ଯୋଗୁଁ ଲୋକ ନିଶ୍ଚିତ ଭାବେ ତାଙ୍କୁ ନେଇକି ବଙ୍ଗୋପସାଗରରେ ଫିଙ୍ଗିବେ। ନରେନ୍ଦ୍ର ମୋଦି ବା ଏନ୍ଡିଏ ଯେଉଁ ପ୍ରାର୍ଥୀ ବାଛିବା ପରେ ଏଭଳି ବାରମ୍ବାର ମନ୍ତବ୍ୟ ଦେଉଛନ୍ତି, ଜଣେ ମହିଳା, ଜଣେ ଆଦିବାସୀ ମହିଳାକୁ ପ୍ରାର୍ଥୀ କଲା ପରେ ଏବଂ ସେ ବିଜୟ ଲାଭ କରିସାରିଲା ପରେ, ଯେତେବେଳେ ଭାରତବର୍ଷର 1 ନମ୍ବର ନାଗରିକ ବା ସମ୍ବିଧାନର 1 ନମ୍ବର ବ୍ୟକ୍ତିତ୍ୱ ସେ ହୋଇଯାଇଛନ୍ତି, ଏଭଳି ମନ୍ତବ୍ୟ ଦେବା ଅତ୍ୟନ୍ତ ନିନ୍ଦାସୂଚକ ଏବଂ ଅତ୍ୟନ୍ତ ଦୁଃଖଦାୟକ ମଧ୍ୟ। 75 ବର୍ଷ, ସ୍ୱାଧୀନତାର 75 ବର୍ଷ ଭିତରେ କଂଗ୍ରେସ 50 ବର୍ଷ ଶାସନ କରିଛି। ଯେତେବେଳେ ଏମାନେ ଶାସନରୁ ବାହାରିକି ଯାଉଛନ୍ତି, ଯେମିତି ପାଣି ବିନା ମାଛ ଛଟପଟ ହୁଏ, ଏମାନେ ଶାସନରୁ ଗଲା ପରେ କଂଗ୍ରେସ ସେମିତି ଛଟପଟ ହେଉଛି। କେଉଁଠି ନା କେଉଁଠି ପ୍ରଧାନମନ୍ତ୍ରୀଙ୍କ ବିରୁଦ୍ଧରେ, କେଉଁଠି ନା କେଉଁଠି ରାଷ୍ଟ୍ରପତିଙ୍କ ବିରୁଦ୍ଧରେ ଏଇଭଳି ମନ୍ତବ୍ୟ ଦେଇକି ଦେଶର ଏକତାକୁ କ୍ଷୁଣ୍ଣ କରୁଛନ୍ତି, ଦେଶର ଅଖଣ୍ଡତାକୁ କ୍ଷୁଣ୍ଣ କରୁଛନ୍ତି। ତେଣୁ ୟାକୁ ଆପଣମାନେ ଯେତେ ନିନ୍ଦା କଲେ, ଆଜି ସାରା ଭାରତବର୍ଷ ଏ କଥାକୁ ନିନ୍ଦା କରୁଛି, ଏ କଥାକୁ ଯେତେ ନିନ୍ଦା କଲେ କମ୍ ହେବ।
ଦେଖନ୍ତୁ, କଂଗ୍ରେସର ଇଏ ବୟାନ କେବଳ ନୁହେଁ, ଇଏ କଂଗ୍ରେସର ମାନସିକତା। କଂଗ୍ରେସ ଦଳଠୁ ଦେଶର ଲୋକେ ବହୁତ କିଛି ଆଶା କରୁନାହାନ୍ତି, କିନ୍ତୁ ତା ମାନେ ନୁହଁ ଯେ କଂଗ୍ରେସ ଶାଳୀନତା ଉଲ୍ଲଂଘନ କରିବ, ମହାମହିମ ରାଷ୍ଟ୍ରପତିଙ୍କ ସମ୍ପର୍କରେ ଏଭଳି ଅଶାଳୀନ ମନ୍ତବ୍ୟ ଦେବ। ଇଏ କଂଗ୍ରେସର କିଏ ଜଣେ କହିଦେଲା ଅଧୀର ରଞ୍ଜନ ଚୌଧୁରୀ, ସେଭଳି ବିଷୟ ନୁହେଁ। ବିଷୟ ହେଉଛି କଂଗ୍ରେସ ଦଳର ମାନସିକତା। ଯେତେବେଳେ ସାରା ଦେଶ ପାଳନ କରୁଛି ବିଜୟ ଉତ୍ସବ ଖୁସିରେ, ମହାମହିମ ରାଷ୍ଟ୍ରପତି ଜଣେ ଦଳିତ ପରିବାରରୁ, ମହିଳା ସମାଜ, ଦଳିତ ମହିଳା ସମାଜରୁ ଆସିଛନ୍ତି, ସେ ସମୟରେ ଏଭଳି ମନ୍ତବ୍ୟ ଅତ୍ୟନ୍ତ ନିନ୍ଦନୀୟ ମନ୍ତବ୍ୟ।